ହରି ହରି ହରି। ସାନ୍ଦ୍ରାନନ୍ଦପୁରಂ ଦରାଦିବିଶତ୍ ବୃନ୍दैरମନ୍ଦାଦରାत् ଆନମ୍ରେ ମୁକୁଟେନ୍ଦ୍ର ନୀଳମଣିଭିः ସନ୍ଦର୍ଶିତେ ଦେବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦର ଗଲନ୍ ମନ୍ଦାକିନୀ ମେଦୁରಂ ଶ୍ରୀଗୋବିନ୍ଦ ପଦାରବିନ୍ଦମଶୁଭ ସ୍କନ୍ଦାୟ ବନ୍ଦାମହେ, ସ୍କନ୍ଦାୟ ବନ୍ଦାମହେ। ବଂଶୀ ବିଭୂଷିତ କରା ନବନୀରଦାଭାତ୍ ପୀତାମ୍ବରାଦରୁଣ ବିମ୍ବଫଲୋଧରୁଷ୍ଠାତ୍ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାଦରବିନ୍ଦ ନେତ୍ରାତ୍ କୃଷ୍ଣାत् ପରಂ କିମପି ତତ୍ତ୍ୱମହं ନ ଜାନେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମନ ସଚିଦାନନ୍ଦ ଚିଦ୍ଘନ ଶରଣ ଶରଣ ସର୍ବ କାରଣ କାରଣ ଚିନ୍ମୟ ବିଗ୍ରହ ପରମ ପୁରୁଷୋତ୍ତମ ଅନାଦି ଅନନ୍ତ ନିର୍ମଳ ନିଷ୍କ୍ରିୟ ଶାନ୍ତ ନିରବଦ୍ୟ ନିରଞ୍ଜନ ଭାବାତୀତ ଗୁଣାତୀତ ଜଗଦାଧାର ଜଗଦୀଶ୍ୱର ଶ୍ରୀ ଜଗନ୍ନାଥଙ୍କର ଅଭୟ ପାଦ ପଙ୍କଜରେ ଏ ଅଧମର ଅନନ୍ତ କୋଟି ପ୍ରଣାମ। ଭଗବାନଙ୍କର କଥା, ଭକ୍ତବତ୍ସଲ ଭଗବାନଙ୍କର ଯେଉଁ ସଂଜ୍ଞାର ଯେଉଁ କାର୍ଯ୍ୟକ୍ରମ ଭକ୍ତବତ୍ସଲ ଭଗବାନ, ଆପଣମାନେ ତୀର୍ଥକ୍ଷେତ୍ର ମାଧ୍ୟମରେ ଦର୍ଶନ କରୁଛନ୍ତି ଏହି କାର୍ଯ୍ୟକ୍ରମକୁ। ତେଣୁ ଏହି କାର୍ଯ୍ୟକ୍ରମକୁ ଦର୍ଶନ କରୁଥିବା ଅଗଣିତ ଦର୍ଶକଙ୍କୁ ସିଆ ରାମମୟ ସବ ଜଗ ଜାନି କରୋ ପ୍ରଣାମ ଯୋରି ଯୁଗ ପାଣି। ଭଗବାନଙ୍କ କଥା ଭାରି ସୁନ୍ଦର ଲାଗେ। ଆପଣ ଯେତେବେଳେ ଯେଉଁଠି ଯେଉଁ ଅବସ୍ଥାରେ ଶୁଣନ୍ତୁ, ପ୍ରଭୁଙ୍କ କଥା ଭାରି ସୁନ୍ଦର ଲାଗେ, ଭାରି ମିଠା ଲାଗେ। ପ୍ରଭୁଙ୍କ ଲୀଳା, ପ୍ରଭୁଙ୍କର ଚରିତ୍ର ଏତେ ସୁନ୍ଦର ଲାଗେ ଯେ ମନ ତଲ୍ଲୀନ ହେଇଯାଏ, ତଦଗତ ପ୍ରାଣ ହେଇଯାଏ ମଣିଷ। ପ୍ରତ୍ୟେକ ଜୀବ ତଦଗତ ପ୍ରାଣ ହେଇଯାଆନ୍ତି, ଅର୍ଥାତ ଭଗବତମୟ ହେଇଯାଏ ଶରୀର। ଏବଂ ତାଠାରୁ ଆଉ ଟିକେ ମିଠା ଲାଗେ ଭଗବାନଙ୍କ କଥାଠାରୁ ଭଗବାନଙ୍କର ଭକ୍ତ। କାରଣ ଭଗବାନ ଭକ୍ତଙ୍କ ପାଇଁ ହିଁ ଶ୍ରେଷ୍ଠ। ପ୍ରଭୁ ଭକ୍ତ ଭାବରେ ବନ୍ଧା, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଡାକିଲେ ସେ ତୋତେ ଖୋଜଇ। ତେଣୁ ଭଗବାନଙ୍କୁ ଆମେ ଯଦି ଡାକିବା, ତାହେଲେ ଭଗବାନ ଆମକୁ ଖୋଜିବେ। ଯେମିତି ଆପଣ ଦେଖିବେ ଯେ ଭଗବାନଙ୍କୁ ଡାକିଥିବା ବ୍ୟକ୍ତି ଯଦି ଉତ୍କଣ୍ଠା ନଥିବ, ଯଦି ହୃଦୟରେ ଭଗବାନଙ୍କ ପ୍ରତି ଯେଉଁ ସମର୍ପଣ ଭାବ ନଥିବ, ତାହେଲେ ପ୍ରଭୁ କେବେ ଡାକ ଶୁଣନ୍ତିନି। ଆମେ ବେଳେବେଳେ କହୁ ପ୍ରଭୁ ଡାକ ଶୁଣନ୍ତି, କେହି କେହି କହନ୍ତି ପ୍ରଭୁ ଡାକ ଶୁଣନ୍ତିନି। ଯେଉଁମାନେ କହନ୍ତି ଡାକ ଶୁଣନ୍ତି ନାହିଁ, ସେମାନଙ୍କୁ ମୁଁ କହିବି ଯେ ଆପଣମାନେ ଭଗବାନଙ୍କୁ ଭକ୍ତିର ସହିତ ଡାକି ନାହାନ୍ତି। ଆପଣ ଦେଖନ୍ତୁ, ଭଗବାନ ଯେତେବେଳେ ଅବତୀର୍ଣ୍ଣ ହୁଅନ୍ତି ଧରାପୃଷ୍ଠରେ, ଗୋଟିଏ ମାର ଗର୍ଭରେ ହିଁ ଆସିଥାନ୍ତି। ସମସ୍ତେ କହନ୍ତି ମାର ଗର୍ଭରେ ଆସୁଛନ୍ତି, ଏବେ ତ ଅନ୍ୟାୟ ଅତ୍ୟାଚାରର ପ୍ରଭାବ ବଢ଼ି ବଢ଼ି ଚାଲିଛି, କାହିଁକି ଭଗବାନ ଆସୁନାହାନ୍ତି ତ? ତାର କାରଣ ହେଉଛି ଯେ ସେମିତିଆ ମାଟିଏ ପାଉନାହାନ୍ତି। ପ୍ରଭୁଙ୍କୁ ପ୍ରାପ୍ତ ହେବା ପାଇଁ ବା ପ୍ରଭୁଙ୍କ ଅବତରଣ ପାଇଁ ସେମିତି ମାଟିଏ ଦରକାର, ସେମିତି ଗୋଟେ ଆଧାର ଦରକାର। ସେମିତି ଭଗବାନଙ୍କୁ ଯେ ପାଇବା ପାଇଁକି ହେଲେ ଆମର ଭକ୍ତି ଅନନ୍ୟ ଭକ୍ତି ରହିବ। ତେଣୁ ସେଇ କଥା କହିଲେ ଭାଗବତର ମାହାତ୍ମ୍ୟରେ, ବ୍ୟାସଦେବ କହୁଛନ୍ତି, ସକଳ ଭୁବନ ମଧ୍ୟେ ନିର୍ଧନାସ୍ତେପି ଧନ୍ୟା, ନିବସତି ହୃଦି ଯେସାଂ ନିଶ୍ଚଳା ଭକ୍ତିରେକା, ହରିରପି ନିଜଲୋକಂ ସର୍ବଥା ତୋ ବିହାୟ ପ୍ରବିଶତି ହୃଦି ତେଷାଂ ଭକ୍ତିସୂତ୍ର ଉପନଦ୍ଧ। ଭଗବାନ ଭକ୍ତିରୂପକ ସୂତ୍ରରେ ବାନ୍ଧି ହେବା ପାଇଁ ବୈକୁଣ୍ଠପୁରରୁ ମଧ୍ୟ ଖସି ଆସନ୍ତି ବା ପଳେଇ ଆସନ୍ତି ଭକ୍ତର ହୃଦୟ ଭିତରେ ରହିବା ପାଇଁ। ଭକ୍ତର ହୃଦଚନ୍ଦନ ସ୍ୱରୂପ ହେଉଛନ୍ତି ଭଗବାନ। ଶୀତଳତା ପ୍ରଦାନ ସେତେବେଳେ ଭକ୍ତକୁ ଲାଗିବ ଯେତେବେଳେ ଭଗବାନଙ୍କ ଆବିର୍ଭାବ ହୃଦୟ ଭିତରେ ହେବ। ତେଣୁ ଭଗବାନ ଆଉ ଭକ୍ତଙ୍କ ମଧ୍ୟରେ ଯେଉଁ ଅତୁଟ ସମ୍ବନ୍ଧ ରହିଛି, ତୁଳସୀଦାସ ସେଇ କଥା କହିଲେ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଚତୁର ନାମ ବପୁ ଏକ, ଇନକେ ପଦ ବନ୍ଦନ କିଏ ନାଶତ ବିଘ୍ନ ଅନେକ, ନାଶତ ବିଘ୍ନ ଅନେକ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଏ ଚାରିଜଣ ଗୋଟିଏ ମୂର୍ତ୍ତି। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇଏ ଚାରିଟା ସିନା ନାମ, ଗୋଟିଏ ହେଉଛି ସ୍ୱରୂପ। ତେଣୁ ତୁଳସୀଦାସଙ୍କ ଏଇ କଥାକୁ ଯଦି ନେବା, ତାହେଲେ ଭଗବାନ ଆଉ ଭକ୍ତଙ୍କ ମଧ୍ୟରେ ଅଭେଦ ସମ୍ବନ୍ଧ ଅଛି। ଇଏ କେହି କାହାଠୁ ଅଲଗା ନୁହନ୍ତି। ବାହ୍ୟ ଜଗତରେ ପରସ୍ପର ଅଲଗା ବୋଲି ପ୍ରତୀତି ହୁଅନ୍ତି। ଯାହା ହଉ, ପ୍ରସଙ୍ଗରେ ଆମେ ଦେଖିଛେ ଭଗବାନଙ୍କର ଅତି ପ୍ରିୟ ଭକ୍ତ ସଦାବେଳେ ଭଗବାନ ତାକୁ ସୁରକ୍ଷା ଦିଅନ୍ତି। ସମସ୍ତ ପ୍ରଭୁଙ୍କର କେହି ପ୍ରିୟ ଅପ୍ରିୟ ନାହାନ୍ତି, ସମସ୍ତେ ପ୍ରଭୁଙ୍କର ଅତି ଆପଣାର। ଆମେ ବେଳେବେଳେ ଭାବିଦେଉ ଯେ ପ୍ରଭୁ ୟାର ପ୍ରିୟ ତାର ପ୍ରିୟ ନୁହନ୍ତି, କିନ୍ତୁ ସମସ୍ତଙ୍କର ପ୍ରିୟ। କିନ୍ତୁ ଅତି ପ୍ରିୟ କାହାର? ଅତି ପ୍ରିୟ ଭକ୍ତର, ଅତି ନିକଟତର ଭଗବାନଙ୍କର ସିଏ। ତେଣୁ ଭଗବାନ ସେଇମାନଙ୍କୁ ଉଦ୍ଧାର କରନ୍ତି ଏବଂ ସେଇମାନଙ୍କୁ ମଧ୍ୟ ପରୀକ୍ଷା କରନ୍ତି। ତେଣୁ ଦେଖିବେ, ହରିଭକତ ଯେଉଁ ନର, ଭଙ୍ଗା ଦଦରା ତାର ଘର। ପ୍ରଭୁଙ୍କୁ ଯିଏ ଭଜନ କରିବ, ଚିନ୍ତନ କରିବ, ପ୍ରଭୁ ତାର ଦୁଃଖକୁ ବଢ଼େଇ ଦିଅନ୍ତି, ଅପନୋଦନ କରିବା ପରିବର୍ତ୍ତେ ବଢ଼େଇ ଦିଅନ୍ତି। ଦିନେ ଜଣେ ଭକ୍ତ ପଚାରିଲା, ପ୍ରଭୁ ଆପଣ କୁହନ୍ତୁ, ମୁଁ ଏତେ ଭଜନ କରି କରି ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଚିନ୍ତନ କରି କରି ମଧ୍ୟ ଆପଣଙ୍କୁ ପାଇଲି ନାହିଁ, କିନ୍ତୁ କଷ୍ଟ ହିଁ କଷ୍ଟ ଦେଲେ, ଦୁଃଖ ହିଁ ଦୁଃଖ ଦେଲେ। ଭଗବାନ କହିଲେ, ସତ ଦୁଃଖ ଦେଇଛି ସତ, ଦୁଃଖ ଦେବା ପରେ ମୋତେ ଯେତେ ଦୁଃଖ ଆସିଛି ତୁ ସେତେ ମୋତେ ଡାକିଛୁ। ଆପଣ ସଂସାରରେ ଦେଖିବେ, ଆମ ପାଖରେ ଧନ ସମ୍ପଦ ପ୍ରାଚୁର୍ଯ୍ୟ ଭରପୁର ହେଇକି ରହିଛି, ଆମେ କେବେ ଭଗବାନଙ୍କୁ ଡାକୁନୁ। ଯେତେବେଳେ ବିପଦ ଆସୁଛି ଦୌଡ଼ୁଛୁ ମନ୍ଦିରକୁ, ପ୍ରଭୁ ଆମକୁ ଉଦ୍ଧାର କରନ୍ତୁ, ପ୍ରଭୁ ମୋର ଦୁଃଖ ଦୂର କରନ୍ତୁ, ପ୍ରଭୁ ମୋତେ ପୁଅଟେ ଦିଅନ୍ତୁ, ପ୍ରଭୁ ମୋତେ ଝିଅଟିଏ ଦିଅନ୍ତୁ, ପ୍ରଭୁ ମୋତେ ଧନ ସମ୍ପତ୍ତି ଚାକିରି ଇତ୍ୟାଦି ଅନେକ କଥା ଆମେ ମାଗୁ ଭଗବାନଙ୍କୁ। କାହିଁ? ଯେତେବେଳେ ଆମ ପାଖରେ ସବୁ ଥାଏ ଆମେ ତ ଭଗବାନଙ୍କୁ ମାଗୁନା ବା ଭଗବାନଙ୍କୁ ଚିନ୍ତନ କରୁନା। ତେଣୁ ଭଗବାନ ପରୀକ୍ଷା କରନ୍ତି ଦୁଃଖ ସମୟରେ। ତାପରେ ଭକ୍ତକୁ କହିଲେ, ରେ ଭକ୍ତ, ତୁ ଯେତେବେଳେ ଭଜନ କରି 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 ଶେଷ ପରିସ୍ଥିତିରେ ଆସି ପହଞ୍ଚିଗଲୁ, ଦୁଃଖ ଯେତେବେଳେ ବଢ଼ି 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 ଶେଷରେ ଆସି ପହଞ୍ଚିଗଲା, ଶେଷରେ ତୋର ଶରୀର ପ୍ରତି ବିତୃଷ୍ଣା ଭାବ ଆସିବ। ଆପଣ ଦେଖନ୍ତୁ, ଶରୀର ହେଉଛି ଏମିତି ଗୋଟିଏ ଆଧାନ ଯେଉଁଠି ଆମେ ରହିଛେ, ଇଏ ହେଉଛି ଶରୀର ହେଉଛି। ନୈନମ ଛିନ୍ଦନ୍ତି ଶସ୍ତ୍ରାଣି, ଆତ୍ମା ହେଉଛି ଅଜର ଅମର। ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକଃ ନଚୈନମ କ୍ଲେଦୟନ୍ତି ଆପଃ ନ ଶୋଷୟତି ମାରୁତଃ। ଭଗବାନଙ୍କର ଯେଉଁ ସ୍ୱରୂପ କଥା ଦେଖିବେ, ଏଇ ଯେଉଁ ଆତ୍ମା ବି ମଧ୍ୟ ଭଗବାନ ଠାରୁ ଅଭେଦ ସମ୍ବନ୍ଧ। ଗୀତାରେ ଭଗବାନ ସେ କଥା କହିଲେ, ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ ମନଷଷ୍ଠାନିନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ଅର୍ଥାତ୍ ସୁନାର ପାହାଡ଼ରୁ ସୁନାର ଖଣ୍ଡିଏ ଖଣ୍ଡେ ସୁନା ଆଣିକି ଆମେ ମୁଦି କରୁ, କାନ ଫୁଲ କରୁ, ହାର କରୁ, ଚେନ୍ କରୁ, ଅଳଙ୍କାର ପତ୍ର କରୁ, ତା ନାଁ ଅଲଗା ଦେଇଦେବୁ, କି ସୁନାଠାରୁ ଅଲଗା ନୁହଁ ଆଜ୍ଞା। ସେମିତିଆ ଏ ଜୀବାତ୍ମା ପରମାତ୍ମା ଠାରୁ ଅଲଗା ନୁହଁ, ଭକ୍ତ ଭଗବାନ ଠାରୁ ଅଲଗା ନୁହଁ। ଏହି ହେଉଛି ବିଚିତ୍ର ବ୍ୟବସ୍ଥା। ଆଜି ଭଗବାନ ଭକ୍ତକୁ ଭଗବାନ କହିଲେ ଯେ ତୁ ମୋ ଠାରୁ ଅଲଗା ନୁହଁ, ତେଣୁ ତୋର ଯେଉଁ ମୋହ ଥିଲା ଶରୀର ମୋହ, ସେ ଶରୀର ମୋହ ପାଇଁ ତୁ ଭାବୁଥିଲୁ ତୁ ମୋଠୁ ଅଲଗା ବୋଲି, ତେଣୁ ଦୁଃଖ ପାଇଲୁ। ଯେତେବେଳେ ତୁ ଭାବିଦେବୁ ଏ ଶରୀର ଠାରୁ ମୁଁ ଅଲଗା, ଶରୀର ମୁଁ ନୁହଁ, ସେତେବେଳେ ଶରୀର ମୋହ ତୁଟିଯିବ, ତୁ ମୋତେ ହିଁ ପାଇବୁ। ଅର୍ଥାତ୍ ଶରୀର ମୋହ ତୁଟିଗଲା ପରେ ଆମେ ଭଗବାନଙ୍କୁ ପାଇବା। ଆମେ ଶରୀର ପ୍ରତି ମୋହ ଯେଉଁ ରହିଛି, ସେ ମୋହ ଯୋଗୁଁ ଦୁଃଖ ହିଁ ପାଉଛେ। ଏ ଶରୀର ମୋହ, ସଂସାର ମୋହ, ପରିବାର ମୋହ, ଇଏ ହେଉଛି ଅସାର ଖଳୁ ସଂସାର ଦୁଃଖ ରୂପୀ ବିମୋହକ। ଇଏ ଦୁଃଖ ରୂପକ ମୋହନ ଔଷଧ। ଇଏ ସଦାବେଳେ ମୋହିତ କରାଏ ଜୀବକୁ। କିନ୍ତୁ ଭଗବାନଙ୍କ ଯିଏ ଅନନ୍ୟ ଭକ୍ତ, ତାର ଶରୀର ପ୍ରତି ମୋହ ନଥାଏ, ସଂସାର ପ୍ରତି ମୋହ ନଥାଏ, ଈଶ୍ୱରଙ୍କ ପ୍ରତି ଶରଣାପନ୍ନ ଭାବ ଥାଏ। ଯଦ୍ୟପି ଗୃହସ୍ଥ ଜୀବନ ଯାପନ କରୁଥିବେ, ଗୃହସ୍ଥମାନଙ୍କ ମଧ୍ୟରେ ଦେଖିବେ ଯେଉଁ ଗୃହସ୍ଥମାନେ ଅଛନ୍ତି, ସେମାନଙ୍କର ସମସ୍ତେ ଘରର ପରିବାର ସମସ୍ତ ସଦସ୍ୟଙ୍କ ଭିତରେ ଗୋଟେ ଉତ୍ତମ ସହାବସ୍ଥାନ ଥିବ, ଉତ୍ତମ ବିଚାରଧାରା ଥିବ, କାହା ଭିତରେ ଭେଦଭାବ ନଥିବ। ଭଗବାନ ଶଙ୍କରଙ୍କୁ ଦେଖନ୍ତୁ, ପ୍ରତ୍ୟେକ ଅଛନ୍ତି। ଭଗବାନ ଶଙ୍କରଙ୍କ ପାଖରେ ମା ପାର୍ବତୀ ଅଛନ୍ତି। ଭଗବାନ ଶଙ୍କରଙ୍କ ବାହନ ବୃଷଭ, ପାର୍ବତୀଙ୍କ ବାହନ ସିଂହ, ଇଏ ପରସ୍ପର ଖାଦ୍ୟ ଖାଦକ। ପୁଅ ଗଣେଶକୁ କାର୍ତ୍ତିକେୟ, ବିଚିତ୍ର ରୂପ। ଗଣେଶଙ୍କର ବାହନ ମୂଷା ଆଉ କାର୍ତ୍ତିକଙ୍କ ବାହନ ମୟୂର, ଇଏ ପରସ୍ପର ଖାଦ୍ୟ ଖାଦକ। ଭଗବାନ ଶଙ୍କର ବେକରେ ସର୍ପ ଧାରଣ କରିଛନ୍ତି, ସର୍ପ ଆଉ ମୂଷା ଇଏ ଖାଦ୍ୟ ଖାଦକ ଭାବ, ସର୍ପ ଆଉ ମୟୂର ଇଏ ଖାଦ୍ୟ ଖାଦକ ଭାବ। ଇଏ ପରସ୍ପର ଖାଦ୍ୟ ଖାଦକ ଭାବ ଥିଲେ ମଧ୍ୟ ଯେହେତୁ ଭଗବାନଙ୍କର ଯେଉଁ ବିଧି ବ୍ୟବସ୍ଥା ଭିତରେ ଇଏ ସମସ୍ତେ ଉତ୍ତମ ସହାବସ୍ଥାନ କରିଛନ୍ତି। ତେଣୁ ପରିବାର ଭିତରେ ବାପା ମା ଭାଇ ବନ୍ଧୁ ସମସ୍ତଙ୍କ ଭିତରେ ଯଦି ପରିବାର ଭିତରେ ଉତ୍ତମ ସହାବସ୍ଥାନ ଥିବ, ତାହେଲେ ସେଠି ହେଉଛି ବୈକୁଣ୍ଠପୁର ବୋଲି କୁହାଯିବ। ତେଣୁ ଶାସ୍ତ୍ରକାର କହନ୍ତି, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଶ୍ରଦ୍ଧା ଥାଏ ନିରନ୍ତର। ଯୋଉଠି ସ୍ନେହ ଶ୍ରଦ୍ଧା ଥିବ ସେଠି ବୈକୁଣ୍ଠ ସମାନ ସେ ଘରଟି ଅଟେ। ଆଜି ସ୍ୱତନ୍ତ୍ର ଭାବରେ ଆମେ ଆଲୋଚନା କରିବା ଯେଉଁ ବିଭିନ୍ନ କଥାବସ୍ତୁକୁ ନେଇକରି ପୂର୍ବରୁ ଆପଣମାନେ ଶ୍ରବଣ କରିଥିବେ। ପୂର୍ବ ପୂର୍ବ ଭାଗ ଗୁଡ଼ାକରେ ପ୍ରଥମରେ ଆମେ ଆଲୋଚନା କରିଥିଲୁ ବଳିଙ୍କ ପ୍ରସଙ୍ଗରେ। ବଳି ହେଉଛନ୍ତି ସତ୍ୟଯୁଗର ରାଜା, ଜଣେ ମହାନ ଦାନୀ, ଭଗବାନଙ୍କର ଅନନ୍ୟ ଭକ୍ତ। ଦାନର ପରାକାଷ୍ଠା ଦେଖେଇ ଇନ୍ଦ୍ରଲୋକ ପ୍ରାପ୍ତ ହେଲେ, ଭଗବାନଙ୍କ ଅତି ନିକଟତର ହେଲେ ବା ଭଗବାନଙ୍କର କୁ ପାଖରେ ପାଇଲେ। ସତ୍ୟ ଗଲା, ତାପରେ ତ୍ରେତୟା ଆସିଲା। ଆପଣମାନେ ତ୍ରେତୟା ଯୁଗରେ ଜଣେ ଦାନବୀର ଥିଲେ, ସେ ହେଉଛନ୍ତି ହରିଶ୍ଚନ୍ଦ୍ର। ସତ୍ୟ ଗଲା, ତ୍ରେତୟା ଗଲା। ଇଏ ତ୍ରେତୟା ପରେ ଆମେ ଦେଖିବା ଦ୍ୱାପର ଯୁଗର କଥା। ଦ୍ୱାପର ଯୁଗରେ ଅନେକ ରାଜା ଆସିଛନ୍ତି, ଅନେକ ମହାନ ମନୀଷୀ ଆସିଛନ୍ତି, ଅନେକ ତତ୍ତ୍ୱବେତ୍ତା ଆସିଛନ୍ତି, ଅନେକ ଶକ୍ତି ସାମର୍ଥ୍ୟଶାଳୀ ବ୍ୟକ୍ତିବିଶେଷ ଆସିଛନ୍ତି। କିନ୍ତୁ ଆଜି ଆମେ ଦେଖିବା ଯେ ତାଙ୍କ ଭିତରେ ଗୋଟେ ଜଣେ ଅନନ୍ୟ ବ୍ୟକ୍ତିତ୍ୱ, ଯାହାଙ୍କର ସ୍ୱରୂପକୁ ବା ଯାହାଙ୍କର ରୂପ ଗୁଣ ସବୁରେ ଯେ ପରିପୂର୍ଣ୍ଣ, ସେ ଜଣେ ମହାନ ରାଜା। ରାମଦାସ ଯେତେବେଳେ ଦାଢ଼୍ୟତା ଭକ୍ତି ରସାମୃତକୁ ରଚନା କରୁଛନ୍ତି, ଇଏ ଜଣେ ଜଣେ ଚରିତ୍ରକୁ ନେଇ ନେଇ ଯେତେବେଳେ ଆଲୋଚନା କରୁଛନ୍ତି, ସେତେବେଳେ ମନରେ ଆସିଲା ଯେ କାହାକୁ ମୁଁ ଏ ଦ୍ୱାପର ଯୁଗରେ କେଉଁ ଚରିତ୍ରକୁ ମୁଁ ଦେବି, କେଉଁ ଚରିତ୍ରର ଗୁଣଗାନ କରିବି ଯେ ଭଗବାନଙ୍କ ଅନନ୍ୟ ଭକ୍ତ। ସେଇ କଥାଟା ମନ ଭିତରେ ଆସିଛି ରାମଦାସଙ୍କର। ଦାଢ଼୍ୟତା ଭକ୍ତି ରସାମୃତରେ ରାମଦାସ ଆଲୋଚନା କଲେ ସୁନ୍ଦର କଥାଟିଏ ଯେ ସେ ବ୍ୟକ୍ତି ବିଶେଷ ହେଉଛନ୍ତି କିଏ ନା ଦାନବୀର କର୍ଣ୍ଣ। କର୍ଣ୍ଣ ହେଉଛନ୍ତି ଜଣେ ମହାନ ଶ୍ରେଷ୍ଠ ଦାନୀ। ଯୋଦ୍ଧାରେ ଯେମିତିଆ, ଦାନରେ ବି ସେମିତିଆ। ଶକ୍ତି ସାମର୍ଥ୍ୟ, ଶାରୀରିକ ଶକ୍ତି ଯେମିତି, ବୌଦ୍ଧିକ ଶକ୍ତି ବି ସେମିତି, ସବୁରେ ଯେ ପରିପୂର୍ଣ୍ଣ ସିଏ ହେଉଛନ୍ତି କର୍ଣ୍ଣ। ସେ କର୍ଣ୍ଣ ଆଉ କେହି ନୁହନ୍ତି ଆଜ୍ଞା, ସେ ହେଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣଙ୍କର ସାକ୍ଷାତ ପୁତ୍ର, କୁନ୍ତୀଙ୍କର ଗର୍ଭରୁ ଯେ କର୍ଣ୍ଣରୁ ଉତ୍ପନ୍ନ ହେଇଥିଲେ, କର୍ଣ୍ଣ ବାଟ ଦେଇକି ଜନ୍ମ ହେଇଥିଲେ। ମା କୁନ୍ତୀ କନ୍ୟା ଅବସ୍ଥାରେ କର୍ଣ୍ଣଙ୍କୁ ଜନ୍ମ ଦେଇଥିବାରୁ କର୍ଣ୍ଣ ବାଟ ଦେଇ ସେଠି ତାଙ୍କ ନାଁ କର୍ଣ୍ଣ ହେଇଥିଲା ଏବଂ ରାଧାଙ୍କ ଦ୍ୱାରା ପରିପାଳିତ ହେଇଥିବାରୁ ତାଙ୍କର ଅନ୍ୟ ନାଁ ହେଉଛି ରାଧେୟ ବୋଲି କୁହାଯାଏ। ଯାହା ହଉ, ସେଇ କର୍ଣ୍ଣ ଜଣେ ସୁତପୁତ୍ର, ସୁତଙ୍କ ଦ୍ୱାରା, ସାରଥୀଙ୍କ ଦ୍ୱାରା ପରିପାଳିତ ହେଇ, ଯେଉଁଠି କୁନ୍ତୀ ନିଜେ ଭସେଇ ଦେଇଥିଲେ କର୍ଣ୍ଣଙ୍କୁ ଜଳରେ ଏବଂ ସେ ତାକୁ ପ୍ରାପ୍ତ ହେଇଥିଲେ ଜଣେ ସାରଥୀ, ସାରଥୀଙ୍କ ପୁତ୍ର ଭାବରେ ସେ ପରିଚିତ ହେଲେ। ମା କୁନ୍ତୀ ବି ଜାଣିପାରିଲେନି। ଜାଣିଛନ୍ତି ମା କୁନ୍ତୀ, କିନ୍ତୁ ମାଙ୍କୁ କେବେ କହିଲେନି ମା କେବେ କହିନାହାନ୍ତି ଇଏ ମୋ ପୁଅ ବୋଲି, କାହିଁକିନା ବିବାହ ପୂର୍ବରୁ ସେ ଜନ୍ମ ଦେଇଥିଲେ। ଯାହା ହଉ, ତେଣୁ କର୍ଣ୍ଣଙ୍କର ଯେଉଁ ସୁତପୁତ୍ର ଦ୍ୱାରା, ସୁତ ଦ୍ୱାରା ପାଳିତ ହେଇଥିବାରୁ ତାଙ୍କର ସୁତପୁତ୍ର ବୋଲି କୁହାଗଲା। ସେଇ କର୍ଣ୍ଣଙ୍କର ଜୀବନ ଚରିତ ବା ସେଇ କାହାଣୀକୁ ଆମେ ଆଗକୁ ଆଗକୁ ବଢ଼େଇ ନେବା ଏବଂ ଦେଖିବେ ଜଣେ ଉତ୍ତମ ଗୃହସ୍ଥ ଭାବରେ ସେ ନିଜର ପରାକାଷ୍ଠାକୁ ପ୍ରଦର୍ଶନ କରିଛନ୍ତି। ସେ ଉତ୍ତମ ଗୃହସ୍ଥ କ'ଣ, ଆମେ ଆଗାମୀ ଅଧ୍ୟାୟରେ ଜଣେ ଉତ୍ତମ ଗୃହସ୍ଥର ଗୁଣ କ'ଣ ତାକୁ ଆମେ ଆଲୋଚନା କରିବା। ତେଣୁ ଭଗବାନଙ୍କର ଏ ଯେଉଁ ଅପୂର୍ବ ଲୀଳାମୟ କଥା, ଭକ୍ତ ଚରିତ୍ରକୁ ଆପଣମାନେ ଶ୍ରବଣ କରନ୍ତୁ। ଆଗକୁ ଆଗକୁ ଯିବା ଏବଂ କର୍ଣ୍ଣଙ୍କର ଯେଉଁ ଚରିତ୍ର, କର୍ଣ୍ଣ କିପରି ନିଜର ଦାନର ପରାକାଷ୍ଠା ଦେଖେଇଛନ୍ତି, ଭଗବାନଙ୍କ ଅତି ନିକଟତର ହେଇଛନ୍ତି, ସେ କଥାକୁ ଆମେ ଆଲୋଚନା କରିବା ଆଗାମୀ ପର୍ଯ୍ୟାୟରେ। ବର୍ତ୍ତମାନ ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।